ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା। ସୋହେଲା ବ୍ଲକ କୁଚିପାଲି ଗ୍ରାମର ଅସହାୟ 65 ବର୍ଷୀୟା ଗୁଲାବତୀ ଭୋଇଙ୍କୁ ସୋହେଲା ବ୍ଲକ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବବି ପ୍ରଧାନ ସହାୟତାର ହାତ ବଢ଼ାଇ ଲୋକଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଶ୍ରୀମତୀ ପ୍ରଧାନ ଗୁଲାବତୀଙ୍କ ଘରକୁ ପହଞ୍ଚି ଏକ ହ୍ୱିଲ୍ ଚେୟାର ପ୍ରଦାନ କରି ଗୁଲାବତୀଙ୍କୁ ଚଲାବୁଲା କରାଇବାରେ ସହାୟକ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗୋଲାବତୀ ଗତବର୍ଷ ମହୁଲ ଫୁଲ ଗୋଟାଇବାକୁ ଯାଇ ତାଙ୍କୁ ଗୋଡ଼ରେ ଆଘାତ ପାଇ ଚଲାବୁଲା କରିବାରେ ଅସମର୍ଥ ରହିଛନ୍ତି। ଏନେଇ ଶ୍ରୀମତୀ ପ୍ରଧାନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ସିଂଙ୍କ ସହାୟତା କ୍ରମେ ବ୍ଲକ ଅଧ୍ୟକ୍ଷାଙ୍କ ଜରିଆରେ ଏହି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ସହାୟତା ପାଇ ବର୍ତ୍ତମାନ ଗୁଲାବତୀ ପୁଣି ଚଲାବୁଲା କରିପାରିବାର ଆଶା ନେଇ ଖୁସି ଅନୁଭବ କରିଛନ୍ତି। ଏହି ଅବସରରେ ସମାଜକର୍ମୀ ରସିଦ ଖାଁ, ତରଣୀ ମେହେର, ଶିଶିର କଠାର, ସୁକ ମେହେର, ସୁଶାନ୍ତ ବାରିକ, ସର୍ବନ ରଣା ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଗୁଲାବତୀ ଭୋଇ।
ଆପଣଙ୍କର ଏଇ ଅବସ୍ଥାଟା କେନ୍ତା ହେଲା, ଯେନ୍ ଗୋଡ଼ଟା ଯେନ୍ ଅଚଳ ହେଇଗଲା?
ମାଡ଼ି ନେଲି, ଜାନି ନି ପାରିଲି, ଦିନାଦୁ ଗଲା ଫେର ଫୁଲଲା।
ହଁ, ତ ବର୍ତ୍ତମାନ ଆପଣ ଚଲାବୁଲା କେନ୍ତା କରି କରୁଥିଲେ ଆଗରୁ?
ଅନ୍ ଚାଲୁଥିଲି, ଏନ୍ତା ସବୁ ଯାଉଥିଲି ଆଉଥିଲି।
ଇ ଅବସ୍ଥା ହେଲା ପରେ ଚଲାବୁଲା କରି ପାରୁଥିଲ କି ନାଇଁ ପାରୁଥିଲି?
ନାଇଁ ପାରିଲି ନା।
ତ ବର୍ତ୍ତମାନ ଯେନ୍ ଇ ହ୍ୱିଲ୍ ଚେୟାରରେ ଯିବା ହେବାର୍ ଲାଗି ଯେନ୍ ଚୌକିଟେ ଦେଲେ, ଏଇଟା କିଏ ସହାୟତା ଦେଲେ?
ଚେୟାରମ୍ୟାନ୍ ଦେଲେ।
ଆମର ସୋହେଲା ବ୍ଲକ ଚେୟାରମ୍ୟାନ୍। ହଁ, ଇହାଦେ ଯେନ୍ ହ୍ୱିଲ୍ ଚେୟାରଟା ପେଇଛ, ଇହାଦେ କେନ୍ତା ଲାଗୁଛି ଆପଣଙ୍କୁ? କେନ୍ତା ଲାଗୁଛି ଇହାଦେ?
ଭଲ ଲାଗୁଛି।
ଭଲ ଲାଗୁଛି। ଇହାଦେ ଭଲ କରି ଚଲାବୁଲା କର୍ମି ବୋଲି ଆଶା ଲାଗୁଛି?
ହଁ।
ହଁ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN news.